ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବାମପଦା ଛକ ନିକଟରେ ଥିବା ରେଲୱେ ଟ୍ରାକରେ ଘଟିଛି ଅଭାବନୀୟ ଘଟଣା। ରେଲୱେ ଟ୍ରାକ ଉପରକୁ ଚଢ଼ି ଯାଇଛି କଣ୍ଟେନର। ଏହି କଣ୍ଟେନରଟି କର୍ଣ୍ଣାଟକରୁ କାର୍ ବୋଝେଇ କରି ନେଉଥିବା ବେଳେ ସିଗ୍ନାଲ ପୋଷ୍ଟକୁ ଧକ୍କା ଦେଇଥିଲା, ଫଳରେ ଟ୍ରାକ୍ ଉପରେ ଚଢ଼ି ଯାଇଥିଲା। ନୀଳଗିରିରୁ ବାଲେଶ୍ୱର ଟ୍ରାକ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ବାଲେଶ୍ୱର ସୋର ଜାତୀୟ ରାଜପଥ ବାମପଦା ଛକ ନିକଟରେ ଘଟିଛି ଅଘଟଣ। ରେଲୱେ ଗେଟ୍କୁ ଭାଙ୍ଗିଛି କଣ୍ଟେନର। କଣ୍ଟେନରଟି କାର୍ ବୋଝେଇ କରି କର୍ଣ୍ଣାଟକ ଯାଉଥିବା ସମୟରେ ଗେଟ୍ରେ ଥିବା ସିଗ୍ନାଲ ଫାଟକକୁ ଧକ୍କା ଦେଇଥିଲା। ଏହାପରେ ଟ୍ରାକ୍ ଉପରେ ଫସି ଯାଇଥିଲା। ଏଥିପାଇଁ ବାଲେଶ୍ୱର ଏବଂ ନୀଳଗିରି ଟ୍ରାକ୍ରେ ସମ୍ପୂର୍ଣ୍ଣ ଭାବେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଯାହା ସ୍ଥାନୀୟ ଲୋକଙ୍କ କହିବା କଥା କି କଣ୍ଟେନରର ଡ୍ରାଇଭର ଜଣଙ୍କ ନିଶାସକ୍ତ ଅବସ୍ଥାରେ ଥିବାରୁ ଏମିତି ଅଭାବନୀୟ ଘଟଣା ଘଟାଇଛନ୍ତି। ବାଲେଶ୍ୱର ଆଲୋକଙ୍କ ରିପୋର୍ଟ, ଭିଲେଜ ଷ୍ଟାର ନ୍ୟୁଜ୍।